News 7 sting cough syrup slow ପଏଜନର ପ୍ରଭାବ। ମାଷ୍ଟରମାଇଣ୍ଡ ନେଗିର ସହଯୋଗୀ ପ୍ରଶାନ୍ତଙ୍କୁ ଧରିଲା ବଲାଙ୍ଗୀର ପୋଲିସ। ରିମାଣ୍ଡରେ ନେଇ ଓଗାଳୁଛି ତଥ୍ୟ। ଗିରଫ ସଂଖ୍ୟା 26କୁ ବୃଦ୍ଧି। ଫେସବୁକ୍ ପୋଷ୍ଟକୁ ନେଇ ବଲାଙ୍ଗୀରରେ ଛୁରାମାଡ଼। ଲୋଇସିଙ୍ଗା ଝାରମୁଣ୍ଡା ଗାଁରେ ମନ୍ଦିର କମିଟି ବୈଠକ ବେଳେ ଜଣକୁ ଛୁରାମାଡ଼ କରି ଯୁବକ ଛୁ। ବୁର୍ଲାରେ ଚାଲିଛି ଗୁରୁତରଙ୍କ ଚିକିତ୍ସା, ଛାନଭିନ କରୁଛି ପୋଲିସ। ଛୁଟି ଦିନରେ ଗାର୍ଲସ ହଷ୍ଟେଲରେ ସାର୍ଙ୍କ ଭୋଜି। ଛାତ୍ରୀଙ୍କ ସହ ଶିକ୍ଷକ ନାଚୁଥିବା ଭିଡିଓ ଭାଇରାଲ ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା। ଜିଲ୍ଲାପାଳ କହିଲେ, ତଦନ୍ତ ପରେ ନିଆଯିବ ଆକ୍ସନ। ବଲାଙ୍ଗୀର ସିନ୍ଧେକେଲା ଶିଶୁ ବଳି ଘଟଣାରେ ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ତଦନ୍ତ। ପୋଲିସ କାର୍ଯ୍ୟକୁ ନେଇ ଉଠାଇଲା ପ୍ରଶ୍ନ। କମିଶନ କହିଲେ, ତଦନ୍ତ ପରିସରଭୁକ୍ତ ହେବେ ଏସ୍ପି। ପାଣି ପାଇଁ ହନ୍ତସନ୍ତ ମୁନିଗୋଡ଼ା ପିସ୍କାପଙ୍ଗା ଗ୍ରାମବାସୀ। ଜଳ ଯୋଗାଣ ଓ ବିଦ୍ୟୁତ ବିଭାଗ ମଧ୍ୟରେ ରହୁନି ସମନ୍ୱୟ। ସମସ୍ୟା ସମାଧାନ ବଦଳରେ ପରସ୍ପରକୁ ଦୋଷାରୋପ ଅଭିଯୋଗ। ସୁବର୍ଣ୍ଣପୁର ପୁସ୍ତକ ମେଳା ଇଙ୍କଫେଷ୍ଟରେ ଖଚାଖଚ ଭିଡ଼। ଲୋକଙ୍କ ରୁଚିକୁ ଦେଖି ଭଳିକି ଭଳି ବହିର ପସରା ମେଲିଛନ୍ତି ପ୍ରକାଶନୀ ସଂସ୍ଥା। ଇଣ୍ଟରନେଟ୍ ଯୁଗରେ ବି କମିନି ବହିର ଚାହିଦା। ଭଲ ବ୍ୟବସାୟ ନେଇ ବିକ୍ରେତା ସମିତି।